ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ଦ୍ୱିତୀୟ ଭାଗ ପାଠ 21 ପଢ଼ିବା। ପାଠଟିର ନାଁ କ'ଣ?
ପଳାଅ ପଳାଅ ପୃଥିବୀ ଫାଟିଗଲା।
ଶୃଗାଳଟିଏ ବଣରେ ବୁଲୁଥିଲା। ବେଲଗଛ ଦେଇ ଗଲାବେଳେ ପଛରୁ ଜୋରରେ ଶୁଭିଲା କ'ଣ? ଠୋ। ଶୃଗାଳ ଏକମୁହାଁ ହୋଇକି ଦୌଡ଼ିଲା। ବାଟରେ ଠେକୁଆ ପଚାରିଲା, କ'ଣ ହେଲା? ସିଏ କହିଲା କ'ଣ? ପଳା ପଳା, ପୃଥିବୀ ଫାଟିଗଲା। ଆଗ ପଛ ହୋଇ ଦୁହେଁ ଦୌଡ଼ିଲେ। ମୃଗ ପଚାରିଲା, କ'ଣ ହେଲା? ସେମାନେ କ'ଣ କହିଲେ? ସେ ଦୁଇ ଜଣ କହିଲେ, ପଳାଅ ପଳାଅ, ପୃଥିବୀ ଫାଟିଗଲା। ବାଟଯାକ ଯିଏ ଯାହାକୁ ଦେଖିଲା କହିଲା, ପଳା ପଳାଅ, ପୃଥିବୀ ଫାଟିଗଲା। ବଣରୁ ସବୁ ଜୀବ ଦୌଡ଼ୁଥିବା ଦେଖି ସିଂହ ରାଜା ପଚାରିଲେ, କ'ଣ ହେଲା ବୋଲି। ସଭିଏଁ କହିଲେ, ପୃଥିବୀ ଫାଟିଗଲା। ସିଂହ ରାଜା ବୁଝି ଜାଣିଲେ ଯେ କଥାଟା କିଏ କହିଛି? ଶୃଗାଳ କହିଛି। ରାଜାଙ୍କ ସହିତ ଯିବା ପାଇଁ କେହି ରାଜି ହେଲେ ନାହିଁ। ହେଲେ ରାଜାଙ୍କ ସହ ହାତୀ ଶୃଗାଳକୁ ଧରି ବେଲଗଛ ପାଖକୁ ଗଲେ। ହାତୀ ଆଉ ଶୃଗାଳକୁ ଧରି ରାଜା ଗଲେ ବେଲଗଛ ପାଖକୁ, ଆଉ ଦେଖିଲେ ସେଠାରେ ବେଲଟା କ'ଣ ହୋଇଛି? ଦି ଫାଳ ହୋଇକି ପଡ଼ିଛି।